ଯେହେତୁ କାଲି କୃଷ୍ଣା ବାବା ସ୍କୁଲ ଡ୍ରେସ୍ ସଫା ହେଇନଥିଲା, ଆଉ ଛାତ ଉପରକୁ ସଫା କରି ଶୁଖେଇବାକୁ ଆସିଥିଲେ। ଆଉ ଏପଟେ ଦେଖିବେ, ଆଉ ଯେହେତୁ ଆମର ପମି ଯେଉଁ କାଲି ତାର ବାହାଘର ହେବ, ଆଉ ଆଜି ପୁରା ଲାଇଟ୍ ଫାଇଟ୍ ସବୁ ସଜା ହେଇସାରିଲାଣି। କେମିତି ପୁରା ଆମ ଛାତକୁ ପୁରା ଲାଗିଛି, ଆମ ଘରକୁ ତାଙ୍କ ଘର ଲାଗିଛି। ଏଇଠି ପୁରା ସଜା ହେଇସାରିଲାଣି ତାଙ୍କର ସବୁ। ଏଇଟା ହେଲା ମାନେ ତାଙ୍କ ଘର, ଆଉ ଏଇପଟରୁ ଲାଇଟ୍ ପୁରା ସଜା ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ଆଜି। ଆଉ କୃଷ୍ଣା ବାବାଙ୍କ ସବୁ ଏଇଠି ଖେଳୁଛନ୍ତି, ଯାଉନାହାନ୍ତି ଲାଇଟ୍ ଜଳୁଛି ବୋଲି, ଘରେ ସବୁ ଅଛନ୍ତି କେମିତି। ଏଇଠି ଆମର ଗେଟ୍ ହବ, ଆଉ କାଲିକି ଏଠି ଲାଇଟ୍ ଫାଇଟ୍ ମାରିବେ। ମାନେ ଆମ ଘରୁ ପୁରା ଲାଇଟ୍ ଫାଇଟ୍ ସବୁ ଦେଖାହେଉଛି, ଝରକା ପାଖ ଛିଡ଼ା ହେଲେ ବି ସୁଦ୍ଧା ପୁରା ଲାଇଟ୍। ମୁଁ ଏବେ ତ ସନ୍ଧ୍ୟା ଦେଇକି କୃଷ୍ଣା ବାବାଙ୍କ ଡ୍ରେସ୍ ସବୁ ସଫା କରିକି ଯାଇଥିଲି ଉପରକୁ, ଛାତ ଉପରୁ ଶୁଖେଇବାକୁ। ଆଉ ସେଠି ଦେଖିଲି ପମିଘର ଲାଇଟ୍ ସବୁ, ବହୁତ ସାରା ଲାଇଟ୍ ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବେଶୀ କରି ପମି ତ ଏବେ ଫୋନ୍ କରିଥିଲେ, କହିଲେ ଖୁଡ଼ି ଟିକେ ଜଲ୍ଦି ରୋଷେଇ ପତ୍ର ସାରିକି ଆଉ ଆସିବ ମୋ ହାତରେ ମେହେନ୍ଦି ଲଗାଇବାକୁ। ମୁଁ କହୁଥିଲି ତାଙ୍କ ଘରୁ ଯେହେତୁ ବହୁତ ସାରା ଝିଅ ବି ଆସିଛନ୍ତି, ଆଉ ସେମାନେ ସବୁ ମେହେନ୍ଦି ଲଗେଇଦେବେ। ଆଉ ସେ କହୁଛନ୍ତି ନାଇଁ ଖୁଡ଼ି, ତୁମେ କେବଳ ହିଁ ମୋ ହାତରେ ମେହେନ୍ଦି ଲଗେଇବ, ଆଉ କେହି ଲଗେଇବେନି। ଆଉ ମୋତେ ଯାହା ବି ହେଲେ କାମ ସାରିବାକୁ, ଆଉ ଏଣୁ ଗଲେ ଟିକେ ବେଣୁସୁ ରୋଷେଇ ସାରିବି, ଆଉ ସାରିକି ତା ହାତରେ ଯିବି ମେହେନ୍ଦି ଲଗେଇବାକୁ। ତ ଦେଖିବା ଆଜି କେତେବେଳେ ଆସିକି ଶୋଇବି, ରାତି 3 କି 4 ବାଜିବ ବି ଜାଣିନାହିଁ। ଆଉ ମୁଁ ଟିକେ ବେଣୁସୁ ରୋଷେଇ ସାରିକି ଯିବି ତାଙ୍କ ଘରୁ ମେହେନ୍ଦି କରିବାକୁ। ଖାଇବା ସରିଲା, ଆଉ ପମି ବି ଫୋନ୍ କରିସାରିଲାଣି, ଖୁଡ଼ି ଏବେ ଆସ, ଯେହେତୁ ତାଙ୍କର କ୍ୟାମେରା ବାଲା ଆସି ମାନେ ଆସୁଛି, ଆଉ ସେ ଆସିକି ପହଞ୍ଚିବ, ମୁଁ ଗଲେ ତାଙ୍କର ମେହେନ୍ଦି ହେବ ଆଉ ଖାଇବା। ମାନେ କୃଷ୍ଣା ବାବା ଆମ ସମସ୍ତଙ୍କର ଖାଇବା ସରିଛି, ଆଉ ରହିଲେ ବାକି ବୋଉ ବାପା ଆଉ ଇଏ ତାଙ୍କର ଆସିଲେ ଖାଇବେ। ତାଙ୍କ ପାଇଁ ରୋଷେଇ କରିଦେଇକି ରଖିଦେଇକି ଆଉ ମୁଁ ଯିବି। କେତେବେଳେ ଫେରିବି ବି କହିହେବନି, ଯେହେତୁ ମୁଁ ଯେଉଁଠି ବି ମେହେନ୍ଦି କରେ ପ୍ରାୟ ବୋଧେ ରାତି 3ଟା 4ଟା ବେଳେ ଆସେ। ଆଜି ଭାବୁଛି ଯେହେତୁ ଦେହଟା ବି ଭଲ ଲାଗୁନି, ବେଣୁସୁ ତାର ଟିକେ ମୁଁ ମେହେନ୍ଦି କରିଦେଇ ପଳେଇ ଆସିବି। ଏକୁଟିଆ ତାର କରିବେ, ଆଉ ସମସ୍ତେ ତାଙ୍କର ନିଜେ ନିଜେ କରନ୍ତୁ। ଆଉ ତା ଯେହେତୁ ପମି ବି ଡାକିଲାଣି, ରାତି 9ଟା ବାଜିଲାଣି, ମୁଁ ଏବେ ଯିବି। ଆଉ ଦେଖିବା କେମିତିର ଆଜି ମାନେ ମେହେନ୍ଦି କେମିତି କ'ଣ ହେଉଛି ଦେଖିବା। ଚେଇଁଛନ୍ତି ସମସ୍ତେ ଯିବେ ମେହେନ୍ଦି କରିବାକୁ, ତାଙ୍କ କ୍ୟାମେରା ବାଲା ଆସିବ। ମୋ କୃଷ୍ଣା ବାବା ଆଗ ସଜ ହେଇ ପଡ଼ିଛି, କହିଲା କ୍ରିମ୍ ପାଉଡ଼ର ଟିକେ ଦେ ମୁଁ ଲଗେଇଦିଏ। ମୁଁ କ'ଣ ସଜ ହେଇଛି, ମୁଁ ଖାଲି ମଥାଟା ଟିକେ କୁଣ୍ଡେଇଛି।
ଟିକେ ତ ମୁହଁଟା ଦେଖଉନୁ।
ହଁ।
ହଁ, ରଶ୍ମି ରଞ୍ଜନ ରାଉତ।
କାଲି ମେହେନ୍ଦି ଆସି ପହଞ୍ଚିଗଲା, ଆଉ ପମି ତ ପୁରା ଏଇଠି ରେଡ଼ି ହେଇକି ଅଛନ୍ତି, ଆଉ ତାଙ୍କର ମେହେନ୍ଦି ତ ହବ।
ସପରେ ବସି କାମ କରିବା, ଆମେ ଚେୟାର ଅଛି ନା।
ଧନ। ପ୍ରାଚୀ ଟିକେ ପ୍ରାଚୀ ଟିକେ ଭଲ।
କରି
କରେଣ୍ଟ ଚାଲିଗଲା, ସେଥିପାଇଁ ବହୁତ ଟାଇମ୍ ଟିକେ ଲେଟ୍ ହେଇଗଲା ଆମର। ଆଉ ଏବେ ତ ପମିର ପାଖାପାଖି ଗୋଟେ ହାତ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ହାତ ଚାଲିଛି। ଆଉ ଏପଟେ ଛୁଆ ତାଙ୍କର ସବୁ ମାନେ ଅପେକ୍ଷା କରି କରି କିଛି ଛୁଆ ତାଙ୍କର ଶୋଇଲେଣି, ଆଉ ବଡ଼ମାନେ ବି ସମସ୍ତେ ଖାଇ ନେଇକି କହିଲେ ଆଜି ଆଉ ହେଇପାରିବନି, କାଲି କରିବୁ। ଆଉ ବର୍ତ୍ତମାନ ପମିଙ୍କର ଚାଲିଛି, ଆଉ କିଛି ସମୟ ପରେ ସରିଯିବ, ମୁଁ ଘରକୁ ଯିବି।
ଡରିକି।
ଚାଲ ଗେଲ ଆମେ ଲଗେଇ ହବ।
ହଁ, ପାଣି ପକା ତ ଏଇଆ।
ବାବୁ ମୋର ଦେଇ ଗୋଟେ ଉଠାନି।